High friends, good morning. ଆଜି ହେଉଛି ଗୁରୁବାର। ଆଇନ ବ୍ଲଗ୍ଟା ବହୁତ ଲେଟ୍ରେ ମୁଁ ଛାଡ଼ୁଛି। ଗତ ବୁଧବାର ଦିନ ବିକେ ଘରକୁ ଗଲେ, ତାପରଠୁ ଏଇଟା ଗୁରୁବାର ଦିନ ବ୍ଲଗ୍ ତିଆରି ଥିଲି। ତାପରେ ମୁଁ ଆଉ କିଛି ବ୍ଲଗ୍ ହିଁ ତିଆରି ନଥିଲି, ସେଇଥିପାଇଁ କିଛି ପୋଷ୍ଟ ବି କରିନଥିଲି। ଭାବିଲି ଆଜି ମୁଁ ଏବେ ବହୁତ ଦିନ ହେଇଗଲା ଆଉ ଏକା ଥିଲି। ଏକା ଥିଲେ ବି ମୁଁ ସେମ୍ ହିଁ କାମ ହୁଏ, କିନ୍ତୁ ଏବେ କ'ଣ ହେଉଛି ନା ପୁଅର ଏକ୍ଜାମ୍ ପହଞ୍ଚିଗଲା, ସେଇଥିପାଇଁ ମୋତେ ଟିକେ ଏକ୍ସଟ୍ରା କାମ ପଡ଼ିଗଲା। ତାକୁ ପ୍ରପର୍ ସବୁ ରିଭିଜନ୍ କରାଇବାର ଏସବୁ ଦାୟିତ୍ୱଟା ରହିଗଲା, ତ ମୁଁ ଭିଡ଼ିଓ ଏଡ଼ିଟିଂ କିଛି କରିପାରିଲିନି।
ବିକେ ନାହାନ୍ତି, ଗାଁକୁ ଯାଇଛନ୍ତି, ଗତକାଲିରୁ ଗଲେଣି। ତ ଏବେ ମୁଁ ଏଇଠି ଆଜି ଗତକାଲି ସେ ଗଲେ ତ ସବୁ ପଖାଳ ତିଆରି ଦେଇଛି। ଆଜି ମା ପୁଅ ଆମେ ପଖାଳ ଖାଇଦେବୁ। ସୋ ପଖାଳରେ ଏଇଟା କୋବି ଭଜା, ବନ୍ଧାକୋବି, ବ୍ରୋକୋଲି ଆଉ ଗୋଟେ ଶାଗ ଆଣିଛି, ବଥୁଆ ଶାଗ, ସେଇଟା ଭାଜିଦେବି ଆଉ ବାସ୍ ଆମର ମା ପୁଅଙ୍କର ହେଇଯିବ ଖିଆପିଆ। ଚାଲନ୍ତୁ ତିଆରି। ପୁଅ ସ୍କୁଲରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇଗଲାଣି ଗାଧେଇ ପାଧେଇକି। ଆଉ ମୁଁ ଆଜି ବହୁତ ସାରା କାମ କରିଦେଇଛି। ପଖାଳ ଅଛି ସେ ଭାବିକି ପୁଅର ଯେତେ ସବୁ ଡ୍ରେସ୍ ସବୁ ସଜାଡ଼ି ଦେଲି। ଯେଉଁ ଯେଉଁ ବହୁତ ସାରା ଏମିତି ଛୋଟ ହେଇଯାଇଥିଲା, ସେଗୁଡ଼ା ବି ସବୁ ବାହାର କଲି। ଧୁଆ ଧୁଇ ବି କରିଥିଲି ମୁଁ 3-4 ଦିନ ହେଲା, ମାନେ ଯେଉଁ ଡେଲିକେଟ୍ ଜିନିଷ ଗୁଡ଼ା କିଛି ଧୁଆ ଧୁଇ ହେଇନଥିଲା, ସେଗୁଡ଼ା ବି ଧୁଆ ଧୁଇ କରିଥିଲି ସବୁ। ଏବେ ତରକାରୀ ପତ୍ର ବନଉଛି, ବାସ୍ ସେସବୁ ହେଲେ ମା ପୁଅ ଖାଇବୁ। ଭଜା ଲଞ୍ଚ ସବୁ। ପୁଅକୁ ଏବେ ଟ୍ୟୁସନ୍ ଛାଡ଼ିକି ଆସିଲି। ଆସିକି ଏଇଟା ଏବେ ବସିକି ଏଇଠି ମକା ଛଡ଼େଇଲି। ମକାଟା ଛଡ଼େଇକି ରଖିଦେଇଛି। ଏଇଟା ମକାଟା ଛଡ଼େଇକି ରଖିଦେଇଛି। ସେ ଆସିଲେ ଏଟାକୁ ଫ୍ରାଏ କରିବି, କର୍ନ ପକୋଡ଼ା ବନେଇବି। ମୁଁ ସେଦିନ ଦେଖେଇଥିଲି ନା, 2ଟା ମକା ନେଇକି ଆସିଥିଲି। ମୁଁ କ'ଣ ଗୋଟେ ମକା ଖାଇଲେ ମାଆଙ୍କୁ, ମାନେ ମୋ ଶାଶୁଙ୍କୁ ବି ବହୁତ ପସନ୍ଦ ମକା, ସେଇଥିପାଇଁ ମାନେ ଖାସ୍ କରିକି ସୁଇଟ୍ କର୍ନଟା ବହୁତ ପସନ୍ଦ। ତ ମାଆଙ୍କ ପାଇଁ ହିଁ ପଠେଇଦେଲି ଗୋଟେ, ଆଉ ଗୋଟେ ମୁଁ ରଖିଥିଲି। ମା ପୁଅର ସେଇଟା ଫ୍ରାଏ କରିଦେବୁ। ତାପରେ ଏବେ ଟ୍ୟୁସନ୍ରୁ ସେ ଆସିଲେ ଛଡ଼େଇକି ରଖିଛି, ସବୁ ପ୍ରିପାରେସନ୍ କରିକି ରଖିଛି, ଆସିଲେ ଫ୍ରାଏ କରିବି। ଆଉ ମୁଁ ଆପଣମାନଙ୍କୁ ସେଦିନ କହିଥିଲି ଗୋଟେ କଡ଼େଇ ଆଣିଛି ବୋଲେ, ସେ କଡ଼େଇଟା ଆପଣମାନଙ୍କୁ ଦେଖାଉଛି। ବହୁତ ହେଭି କଡ଼େଇଟା, ଟ୍ରାଇ ଅବଭିୟସଲି ଜାଣିପାରିବେ ଆପଣମାନେ ଟ୍ରାଇ ପ୍ଲାଇ କହିଲେ। ଏଇଟା ସେ କଡ଼େଇ ପୁରା ହେଭି କଡ଼େଇଟା ଏଇଟା। ଏମିତି ଅଛି ଭିତରେ, ଷ୍ଟିଲ୍ ଟ୍ରାଇପ୍ଲାଇଟା। ସୋ ଏଇଟା ଆଣିଲି, ତାର ଢକ୍କନ ହେଲା ଏଇଟା। ସେ ଢକ୍କନ ଏମିତି ପୁରା ପରଫେକ୍ଟ ଲାଗୁଛି ଢକ୍କନଟା। ତ ଇଏ ହେଇଗଲା ସେ କଡ଼େଇ। ଆଉ ହଁ, କଡ଼େଇର ସାଇଡ଼୍ ନାହିଁ, ଧରିବାର ନାହିଁ, ପୁରା ପ୍ଲେନ୍ଟା ଏଇଟା, କିନ୍ତୁ ଓଜନ ଅଛି ପୁରା ମସ୍ତ ଲାଗୁଛି। ତ କେବେ ୟାର ଷ୍ଟାର୍ଟ କରୁଛି ଦେଖିବା, ଏବେ ଯାଏ ତ କିଛି ବି କରିନି। ବି ଭୁଲି ଯାଇଥିଲି କଫି ତିଆରିବି କହୁଥିଲି, କଫି ପରେ ତିଆରିବି। ଆଗ ମୁଁ ଡ୍ରେସ୍ ଗୁଡ଼ା ଫୋଲ୍ଡ କରେ, ତାପରେ ଯାହା କଥା। ମୁଁ ଡ୍ରେସ୍ ଗୁଡ଼ା ଅଛି ବାକି ଫୋଲ୍ଡ କରିନି। ଫାଇନାଲି ଫୋଲ୍ଡ ହେଇଗଲା ସବୁ। ଆଉ ଏଇଟା ଏଗୁଡ଼ା ବାହାରେ ରଖିଦେଇଥିବି, ଯେଉଁଟାକି ଆଇରନ୍ ହେବ, କାହିଁକିନା ଏଇଟା ପିଓର କଟନ୍ଟା ନା, ପୁରା କୁଚା ମୁଚା ହେଇଯାଇଛି, ସେଗୁଡ଼ା ଆଇରନ୍ ନ ମାରିଲେ ପିନ୍ଧି ହେବନି। ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ। ପୁଅ ଆସିବ, ଆସିଲେ ତାକୁ ପାଠ ପଢ଼ା ହେବ। ଭାତ ବନେଇବି କି କ'ଣ ବନେଇବି କେଜାଣି।
ଏ କ୍ଲାସ୍ ମିଳୁଛି କଫିଟା। ତ ଚାଲନ୍ତୁ, ଶାନ୍ତିରେ ମୁଁ ମୋର କଫି ଏନ୍ଜୟ କରେ, ତାପରେ ଯାହା କରିବା। ପାଣିଟା ବସେଇ ଦେଇଥିଲି, ତ ପାଣି ଗରମ ହେଇଯାଇଥିଲା। ଏବେ ମୁଁ ଚାଉଳ ପକେଇଦେବି, ରାତିରେ ଭାତ ହିଁ ବନେଇଦେବି। ଆଉ ମୁଁ ଏଇଟା ବସିଥିବ, ମୁଁ ଯିବି ତାକୁ ନେଇ ଆସିବି, ଆସିଲା ଭିତରେ ହେଇଯିବ। ଚାଲନ୍ତୁ, ଆଉ 5 ମିନିଟ୍ ଅଛି, 5 ମିନିଟ୍ ପରେ ଯିବି ପୁଅକୁ ଆଣିବା ପାଇଁ। ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। क्या कर रहा है?
फोल्ड कर रहा हूँ।
ଆକେ ଫୋଲ୍ଡ କରେ। ଆସିଲୁ, ଧୋଇ ଧୁଆ ହେଇକି ସେ ପୋଛି ହେଉଛି। ଡ୍ରେସ୍ ଚେଞ୍ଜ କର, ମୁଁ ଖାଇବା ବନଉଛି। ହଁ, ଆମର ଏଇଠି ଏତେ ଯେ ଧୂଳି କୁହନ୍ତୁନି। ଚାଲନ୍ତୁ, ମୁଁ ଯାଇକି ଧୂଳି ଧୂଳା ହେଇଯାଇଛି, ମାନେ ପ୍ୟାଣ୍ଟ ସବୁ ଧୂଳି, ଚାଲିକି ଯାଉନା ଆମେ ପାଖକୁ। ଯାଇ ମୁଁ ଡ୍ରେସ୍ ଚେଞ୍ଜ କରେ, ଦେନ୍ ଆସିକି ମକା ଗୁଡ଼ା ଫ୍ରାଏ କରିବା। ଡ୍ରେସ୍ ଚେଞ୍ଜ କରିକି ରେଡ଼ି। କୁଆଡ଼େ ଗଲୁ?
इधर हूँ।
ତାର ସ୍କୁଲ ପାଇଁ ସେ ଟ୍ୟୁସନରୁ ଆସିଲା ମାନେ ତାର ସ୍କୁଲ ଚିନ୍ତା। ସ୍କୁଲର ସବୁ ଜିନିଷ ଯେତେ ଗୋଟେ ଗୋଟେ କି ସବୁ ଫୋଲ୍ଡ କରିକି ଗୋଟେ ଜାଗାରେ ରଖିଦେଇଥାଏ। ତାହେଲେ ତାକୁ ହିଁ ତାର ନିଜ ଜିନିଷ ସେ ନିଜେ ହିଁ କୁହେ ଯେ ମୋତେ କାଲି ସକାଳେ पहले कल सुबह मुझे ଇଜି होगा। ସେଇଥିପାଇଁ ଏବେରୁ ସେ ସବୁ କିଛି ତାର ନର୍ମାଲି ଅଲଗା କୌଣସି ଜିନିଷ ସଜାଡ଼ି ନାହିଁ, କେବଳ ସ୍କୁଲ ଡ୍ରେସ୍ କିନ୍ତୁ ଗୋଟେ ଜାଗାରେ ରାତିରୁ ସଜାଡ଼ିକି ରଖିଥାଏ। ଆଉ ଦିନେ ଦିନେ ନହେଲେ ରଖିବନି, ମୋତେ ହଇରାଣ କରେ ସକାଳୁ। ସାରିଲୁ, ଯିବା ବନେଇବା କର୍ନ ପକୋଡ଼ା।
यम्मी।
कैसा टेस्ट है?
केंद्र वाले से भी यम्मी है। केंद्र वाले से भी यम्मी है।
କେଉଁଝର वाले से भी यम्मी है। ଆମର ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ ସସ୍ର।
ये वाला आपका।
ଚିଜ୍ ବି ଦେଇଛି ଏଠି। କୁହ।